କଟକ ଜିଲ୍ଲାର ଦୁଗ୍ଧ ଚାଷୀମାନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା କ୍ଷୀର ଓ କ୍ଷୀରଜାତୀୟ ସାମଗ୍ରୀର ମାନ ବଢ଼ାଇବା ଓ ଚାଷୀଙ୍କ ସହାୟତା ତଥା ବଜାରରେ ବିକ୍ରି କ୍ଷମତା ବୃଦ୍ଧି ନିମନ୍ତେ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ଆଜି ଏକ ଆଲୋଚନା ବୈଠକ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳ ଗତ 28 ତାରିଖରେ କଟକ ଜିଲ୍ଲାର ଦୁଗ୍ଧ ସଂଘର ପ୍ରଶାସକ ଭାବେ ଦାୟିତ୍ୱ ନେବା ପରେ ଚାଷୀମାନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ପ୍ରତ୍ୟେକ ବଳକା 1 ଲକ୍ଷ ଲିଟରରୁ ଉର୍ଦ୍ଧ୍ୱ କ୍ଷୀର ବିକ୍ରୟ ନିମନ୍ତେ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଏହି କ୍ଷୀରକୁ କିପରି ବିକ୍ରୟ କରିହେବ, ତାକୁ ଚ୍ୟାଲେଞ୍ଜ ଭାବେ ନେଇ ସ୍ୱାଭିମାନ ରକ୍ଷା କରି ସମଗ୍ର ଅବିଭକ୍ତ କଟକ ଜିଲ୍ଲାର ଗ୍ରାମ ପଞ୍ଚାୟତ, ସ୍ୱୟଂ ସହାୟକ ଗୋଷ୍ଠୀ, ବେସରକାରୀ ସଂସ୍ଥାମାନଙ୍କୁ ଏଥିରେ ସାମିଲ କରିବା ସହ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହଯୋଗକୁ ନେଇ କାର୍ଯ୍ୟ କରିବେ ଉପଜିଲ୍ଲାପାଳ ମତ ରଖିଛନ୍ତି। ଏଥିପାଇଁ ଏକ କାର୍ଯ୍ୟ ନିର୍ଦ୍ଧାରଣ ପନ୍ଥା ମଧ୍ୟ ସ୍ଥିର କରାଯାଉଛି ବୋଲି ଏ ସମସ୍ତ ତଥ୍ୟ ଜିଲ୍ଲାପାଳ ଗଣମାଧ୍ୟମକୁ ଜଣାଇଛନ୍ତି।
ବର୍ତ୍ତମାନ ସମୟରେ କଟକ ଦୁଗ୍ଧ ସଂଘ ଚାରିଟା ଜିଲ୍ଲାରୁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରୁ 1341ଟି ଦୁଗ୍ଧ ସମିତି ମାଧ୍ୟମରେ ପାଖାପାଖି 2.5 ଲକ୍ଷ ଲିଟର କ୍ଷୀର କଲେକ୍ସନ୍ କରୁଅଛୁ ଦୈନିକ। ସେଥିରୁ ଏଇ ଯେଉଁ କୋଭିଡ଼-19 ଆଉ ଲକଡାଉନ୍ ପାଇଁକି ମାର୍କେଟିଂ ଓମ୍ଫେଡ଼ର କମିଯିବାରୁ ଆମେ ଦୁଗ୍ଧ ଚାଷୀଙ୍କର ଗୋଟିଏ ବେଳା କ୍ଷୀର କଲେକ୍ସନ୍ କରୁଛୁ, ଆଉ ଗୋଟେ ବେଳା କ୍ଷୀର କଲେକ୍ସନ୍ କରିପାରୁନୁ। ଆମେ ପାଖାପାଖି ନେଉଛୁ 55-60% କ୍ଷୀର ଦୈନିକ।
ସାର୍, ପର ଡେ ଆମର ପ୍ରଡକ୍ସନ୍ ହେଉଛି 1,25,000 25।
ଜାଣିଥିବେ ଯେ 28/5/2020 ଠାରୁ ମୁଁ ଆଡ଼ମିନିଷ୍ଟ୍ରେଟର ଭାବରେ କଟକ ମିଲ୍କ ୟୁନିୟନର ଦାୟିତ୍ୱ ଗ୍ରହଣ କରିବା ପରେ ଅନୁଧ୍ୟାନ କରି ଜାଣିଲି ଯେ କଟକ ମିଲ୍କ ୟୁନିୟନ ଲକ୍ଷାଧିକ ତା'ର ଅଛନ୍ତି ମେମ୍ବର୍ସ, ପ୍ରାୟ ସେଥିରୁ 40,000ରୁ ଉର୍ଦ୍ଧ୍ୱ ହେଉଛନ୍ତି ମହିଳା ଦୁଗ୍ଧ ଚାଷୀ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।